ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଣ୍ଡାମାନ ସାଗରରେ ଲଘୁଚାପ ଆଜି ଅବପାତ ଏବଂ କାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ଆଶଙ୍କା। 10ରେ ପହଞ୍ଚିବ ଆନ୍ଧ୍ର ଓଡ଼ିଶା ଉପକୂଳରେ। ବୁଲେଟିନ୍ ଆରମ୍ଭ କରିବା ବାତ୍ୟା ସମ୍ପର୍କିତ ଖବରରୁ। ପୁଣି ଥରେ ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଦୂର ସମୁଦ୍ରରେ ଲଘୁଚାପ, ଯାହା ଆଜି ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଏହାପରେ 10 ତାରିଖ ସୁଦ୍ଧା ବାତ୍ୟା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଓଡ଼ିଶା ଉପକୂଳ ନିକଟବର୍ତ୍ତୀ ସମୁଦ୍ରରେ ପହଞ୍ଚିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଟ୍ୱିଟ୍ ଅନୁସାରେ ଗତକାଲି ତୁଳନାରେ ମେଘଖଣ୍ଡଗୁଡ଼ିକ ଲଘୁଚାପ କ୍ଷେତ୍ର ଚତୁଃପାର୍ଶ୍ୱରେ ଅଧିକ ଏକତ୍ରିତ ହେବା ସହିତ ଏବଂ ଜଡ଼ିତ ଘୂର୍ଣ୍ଣାୟମାନ ପବନର ବେଗରେ ବୃଦ୍ଧି ହୋଇଛି। ଅର୍ଥାତ୍ ଲଘୁଚାପ କ୍ଷେତ୍ରଟି ଆହୁରି ଘନୀଭୂତ ହେବା ପାଇଁ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ଅଛି। ଆଇଏମ୍ଡିର ସୂଚନା ଅନୁସାରେ ଏବେ ବର୍ତ୍ତମାନ ଓଡ଼ିଶା ପ୍ରତି ବାତ୍ୟା ବିପଦ ନାହିଁ, କାରଣ ଏହାର ଗତିପଥ ଏବଂ ଲ୍ୟାଣ୍ଡଫଲ୍ ନେଇ ଆକଳନ କରାଯାଇପାରିନାହିଁ। ତେବେ ବାତ୍ୟା ସଂଗଠିତ ହେଲେ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି। ଲଘୁଚାପ ପ୍ରଭାବରେ ଆଜିଠାରୁ ପବନର ବେଗ ବୃଦ୍ଧି ପାଇବ। 10 ତାରିଖ ବେଳକୁ ପବନର ଗତି ଆହୁରି ବଢ଼ିଯିବ। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀମାନଙ୍କୁ କୂଳକୁ ଫେରି ଆସିବାକୁ କୁହାଯାଇଛି। ବାତ୍ୟା ପ୍ରଭାବରେ 10 ତାରିଖରୁ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁରରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ଅଛି। ଓଡ଼ିଶା ଉପକୂଳରେ 9 ତାରିଖରେ ପବନର ବେଗ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ରହିବ। ସମୟ ସମୟ ପବନର ବେଗ ବଢ଼ି ଘଣ୍ଟା ପ୍ରତି 85 କିଲୋମିଟର ଛୁଇଁବ ଏବଂ 10 ତାରିଖରେ 70ରୁ 80 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ପୁଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରୁ ବଡ଼ ବିପଦ ଆଶଙ୍କା। ଦୂର ସମୁଦ୍ରରେ ଲଘୁଚାପ, ଯାହାଦ୍ୱାରା ସମୁଦ୍ର ଧୀରେ ଧୀରେ ଅଶାନ୍ତ ହେଲାଣି। ପବନ ମଧ୍ୟ ବହୁଛି, ଯାହା ଆଜି ଅବପାତରେ ପରିଣତ ହେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। ତେବେ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଦିଆଯାଇଛି କି ବର୍ତ୍ତମାନ ସୁଦ୍ଧା କେଉଁଠି ଲ୍ୟାଣ୍ଡଫଲ୍ କରିବ, ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଭାବରେ ସୂଚନା ଦିଆଯାଇ ନାହିଁ। ତ ନିଶ୍ଚିତ ଭାବରେ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ପରିଣତ ହେଉଛି ଆଣ୍ଡାମାନ ସାଗରର ସୃଷ୍ଟ ଲଘୁଚାପ। ସୃଷ୍ଟ ଯେଭଳି ଭାବରେ ପବନର ବେଗ, ଯେଭଳି ଭାବରେ କୁହାଯାଇଛି କି ଆସନ୍ତାକାଲି ରାତିରୁ ପବନର ବେଗ ବଢ଼ିବ, ଯେଉଁ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ, ପବନର ବେଗ ଘଣ୍ଟା ପ୍ରତି 55ରୁ 65 କିଲୋମିଟର ବେଗରେ ବହିପାରେ। ଝଟକା ପବନ 75 କିଲୋମିଟର ବହିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 10 ତାରିଖ ବେଳକୁ ଏହି ଝଡ଼ ଉତ୍ତର ଆନ୍ଧ୍ର ଏବଂ ଓଡ଼ିଶା ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ଅଛି। ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ସେ ନେଇ କିଛି ବି ସ୍ପଷ୍ଟ ହୋଇନାହିଁ ଏବଂ ଯାହା ଅନୁମାନ କରାଯାଉଛି, ଯାହା ସନ୍ଦେହ କରାଯାଉଛି କି ଓଡ଼ିଶା ଉପକୂଳରୁ ଏହି ଝଡ଼ ମୋଟ କୋଉଠି ନା କୋଉଠି ଏ ମୋଡ଼ ବଦଳାଇବାର ମଧ୍ୟ ଆଶଙ୍କା ରହିଛି। କିନ୍ତୁ ବର୍ତ୍ତମାନ ଏବେଠାରୁ କିଛି ବି କହିହେବନି ବୋଲି ଆଇଏମ୍ଡି ପକ୍ଷରୁ କୁହାଯାଇଛି। ଏହି ସମୟରେ କିନ୍ତୁ ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ଅଛି ଏବଂ 4 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ଚେତାବନୀ ଦିଆଯାଇଛି। ସମ୍ଭାବ୍ୟ ବାତ୍ୟାର ଗତିପଥ କିଛି ଏପରି ରହିପାରେ। ଆଜି ଲଘୁଚାପ ଅବପାତର ରୂପ ନେବାର ସମ୍ଭାବନା ଅଛି ଏବଂ ଆସନ୍ତାକାଲି ଏହା ବାତ୍ୟାର ରୂପ ନେଇପାରେ। 10 ତାରିଖରେ ତାହା ଉତ୍ତର ଆନ୍ଧ୍ରପ୍ରଦେଶ, ଓଡ଼ିଶା ଉପକୂଳ ନିକଟ ସମୁଦ୍ରରେ ପହଞ୍ଚିବ। ପାଣିପାଗ ବିଭାଗ ପକ୍ଷରୁ ବାତ୍ୟାର ଗତିପଥ ନେଇ ଏପରି କିଛି ଆକଳନ କରାଯାଇଛି। ସମ୍ଭାବ୍ୟ ବାତ୍ୟା ନେଇ ସରକାର ପୂରାପୂରି ସତର୍କ ଅଛନ୍ତି। ଆଜି ଲଘୁଚାପ ଅବପାତର ରୂପ ନେବ ଏବଂ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବାତ୍ୟା ସଂଗଠିତ ହେବାର ସମ୍ଭାବନା ଅଛି। 10 ତାରିଖ ଯାଏ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଅବପାତ। ହେଲେ କେଉଁଠି ଉପକୂଳ ଛୁଇଁବ ବାତ୍ୟା ଏଯାଏ ସ୍ପଷ୍ଟ ହୋଇନାହିଁ କହିଛନ୍ତି ଏସ୍ଆର୍ସି। କାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ବାତ୍ୟାର ଗତିପଥ। 10 ତାରିଖ ବେଳକୁ ଉପକୂଳରୁ 250 କିଲୋମିଟର ଦୂରରେ ଥିବ ବାତ୍ୟା। ବାତ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି 18 ଜିଲ୍ଲାର ଜିଲ୍ଲାପାଳ। ଏଥିସହିତ 17ଟି ଏନଡିଆରଏଫ୍, 20ଟି ଓଡ୍ରାଫ୍ ଟିମ୍, 175ଟି ଫାୟାର ଟିମ୍ ପୂରାପୂରି ପ୍ରସ୍ତୁତ ଅଛନ୍ତି। ବାତ୍ୟା ଗତିପଥ ସ୍ପଷ୍ଟ ହେଲେ ନିୟୋଜିତ ହେବେ ଓଡ୍ରାଫ୍, ଏନଡିଆରଏଫ୍। ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଅଛି। 8ରୁ 10 ତାରିଖ ଯାଏ ସମୁଦ୍ର ଅଶାନ୍ତ ରହିବ। ଏହି ସମୟରେ ସମୁଦ୍ର ଭିତରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ଏସ୍ଆର୍ସି ପରାମର୍ଶ ଦେଇଛନ୍ତି।
ବାତ୍ୟାକୁ ସାମୁଦ୍ରିକ ଝଡ଼କୁ ପରିବର୍ତ୍ତିତ ହୁଏ, ତାହେଲେ ତାର ତୀବ୍ରତା କ'ଣ ରହିବ, କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ଏବଂ କେଉଁ ସମୟରେ ସ୍ଥଳଭାଗ ଛୁଇଁବ। ତେବେ ବର୍ତ୍ତମାନର ଆକଳନ କେବଳ 10 ତାରିଖ ପର୍ଯ୍ୟନ୍ତ କରାଯାଇଛି ଏବଂ 10 ତାରିଖ ବେଳକୁ ତାହା ଉପକୂଳ ଠାରୁ 250 କିଲୋମିଟର ପାଖାପାଖି ଦୂରରେ ରହିଥିବ ଏବଂ ତାହା ତାପରେ ଆଗକୁ ସେଇ ଡିରେକ୍ସନରେ ବଢ଼ିବ କି ରିକଭର କରିବ, ନର୍ଥ ଇଷ୍ଟକୁ ରିକଭର କରିବ କି ଲେଫ୍ଟକୁ ରିକଭର କରିବ, ସେ ସମ୍ପର୍କରେ ଆକଳନ ହୋଇନାହିଁ। ତେଣୁ ତାକୁ ଆଖିରେ ରଖି ବର୍ତ୍ତମାନ ଯାହା ଜଣାପଡ଼ୁଛି ତାହା ଉତ୍ତର ଆନ୍ଧ୍ରପ୍ରଦେଶ ବା ଦକ୍ଷିଣ ଓଡ଼ିଶାର ବର୍ତ୍ତମାନର ଯେଉଁ ଗତିପଥ ଅଛି ସେଇ ଅନୁସାରେ ଯଦି ହିସାବ କରିବା, ତାହା ସେଇ ଅଞ୍ଚଳରେ କେଉଁଠି ପହଞ୍ଚିପାରେ। ତାକୁ ଆଖିରେ ରଖି ଆମେ ବର୍ତ୍ତମାନ ରେସ୍ପନ୍ସ ଫୋର୍ସ ଡିପ୍ଲୟମେଣ୍ଟ ଆମେ କରିବୁ, ମାନେ ଏନଡିଆରଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ। 17ଟି ଏନଡିଆରଏଫ୍ ଟିମ୍, 20ଟି ଓଡ୍ରାଫ୍ ଦଳ, ଯାହାକୁ ଆମେ 60 ଭାଗ ପର୍ଯ୍ୟନ୍ତ ବିଭକ୍ତ କରିପାରିବୁ, 60ଟି ଟିମ୍ କରିପାରିବୁ ଏବଂ ପାଖାପାଖି 175ଟି ଅଗ୍ନିଶମ ବାହିନୀର ଦଳ ଆମେ ନିୟୋଜିତ କରିବୁ। ଆମ ପାଖରେ 8, 9 2 ଦିନ ଅଛି ଡିପ୍ଲୟମେଣ୍ଟ କରିବା ପାଇଁ। ତେଣୁ ଆମେ ଏବେ ବ୍ୟସ୍ତ ହେଉନାହୁଁ କେଉଁଠି ଡିପ୍ଲୟମେଣ୍ଟ କରିବୁ। ତେଣୁ ତାର ଗତିପଥ ସମ୍ବନ୍ଧୀୟ ସମ୍ପୂର୍ଣ୍ଣ ତଥ୍ୟ ଆସିଗଲା ପରେ ଆମେ ଡିପ୍ଲୟମେଣ୍ଟ କରିବୁ। ଫିସରିଜ୍ ଆଣ୍ଡ ଆନିମଲ୍ ହଜବାଣ୍ଡ୍ରି ଡିପାର୍ଟମେଣ୍ଟକୁ ନିର୍ଦ୍ଦେଶ ଦେଇସାରିଛୁ, ସେମାନେ ଯେତେ ସମୁଦ୍ରକୁ ଯାଆନ୍ତି, ମତ୍ସ୍ୟଜୀବୀମାନେ ଆମର ଯାଆନ୍ତି, ଫିସର ଫୋକ୍ ଯେଉଁମାନେ ଯାଆନ୍ତି, ଡଙ୍ଗାରେ ହେଉ ବା ଟ୍ରଲରରେ ହେଉ, ସେମାନେ 8 ତାରିଖ ସକାଳ ସୁଦ୍ଧା ଉପକୂଳକୁ ଫେରି ଆସିବା ପାଇଁ ପଦକ୍ଷେପ ନେବେ। ଯେହେତୁ ବର୍ଷା ହେବ 10 ତାରିଖ ଦିନ ଏବଂ 11 ତାରିଖ ଦିନ ମଧ୍ୟ ବର୍ଷା ହେବ ହେଇପାରେ, ତେଣୁ ତାକୁ ଆଖିରେ ରଖି କୃଷି ବିଭାଗକୁ ମଧ୍ୟ ସତର୍କ ସୂଚନା ଦେଇଛୁ ଯେ ସେମାନେ ଯେଉଁଠି କୋଷ୍ଟାଲ ଏରିଆରେ ଯେହେତୁ ବର୍ଷା ହେବ, ପବନ ବି ହେଇପାରେ, ତେଣୁ ଯେଉଁଠି ଷ୍ଟାଣ୍ଡିଂ କ୍ରପ୍ ଥିବ ବା ହାରଭେଷ୍ଟେଡ଼ ହେଇକି କ୍ରପ୍ ଯେଉଁଠି ଥିବ ତାର କେମିତି ରକ୍ଷଣାବେକ୍ଷଣ କରିବେ ସେ ସମ୍ପର୍କରେ ଚାଷୀ ଭାଇ ଭଉଣୀମାନଙ୍କୁ ଉପଦେଶ ଜାରି କରିବେ।
ଦୁର୍ନୀତି ମାମଲାରେ ଅଭିଯୁକ୍ତ ତହସିଲଦାରଙ୍କୁ ନିଲମ୍ବିତ କରିଛନ୍ତି ରାଜ୍ୟ ସରକାର। ଲିଜ୍ ଅବଧି ପରେ ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ତହସିଲ ଟିଙ୍ଗିରା ଏବଂ ଆରପଟାରୁ ବାଲି ଖନନ ମାମଲାରେ ଫେରାର ଥିବା ତହସିଲଦାର ମମତାଜ ମହାରଣାଙ୍କୁ ନିଲମ୍ବିତ କରାଯାଇଛି। ଅଭିଯୋଗ ଅନୁସାରେ ମୟୂରଭଞ୍ଜ ବଡ଼ସାହି ତହସିଲ ଅଧୀନ ବୁଢ଼ାବଳଙ୍ଗ ନଦୀର ଟିଙ୍ଗିରା ଏବଂ ଆରପଟାରୁ ଲିଜ୍ ଅବଧି ପରେ ବି ଲିଜ୍ଧାରୀ ବାଲି ଖନନ କରୁଥିଲେ। ଏନ୍ଜିଟିର ଇଷ୍ଟର୍ନ ଜୋନ୍ ବେଞ୍ଚ ଏହି ମାମଲାର ଶୁଣାଣି କରି 17,03,16,000 ଟଙ୍କାର କ୍ଷତିପୂରଣ ପଇଠ ପାଇଁ ସୈରତର ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ପ୍ରଦୀପ ଏବଂ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ବିରୋଧରେ ଅପରାଧିକ ମାମଲା ବା କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯିବ ନାହିଁ ସେ ନେଇ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମେ 17 ତାରିଖରେ ହେବ। ଲିଜ୍ଧାରୀଙ୍କ ସହିତ ବଡ଼ସାହି ତହସିଲଦାର ମମତାଜ ମହାରଣାଙ୍କ ନାଁରେ ବଡ଼ସାହି ଥାନାରେ ପ୍ରଶାସନ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ତେବେ ବାଲି ଚୋରା ଚାଲାଣ ଘଟଣାରେ ଲିଜ୍ଧାରୀ ପ୍ରଦୀପ ବିନ୍ଧାଣୀଙ୍କୁ ବଡ଼ସାହି ପୋଲିସ ଗିରଫ କରିଥିବା ବେଳେ ତହସିଲଦାର ମମତାଜ ମହାରଣା ଫେରାର ହୋଇଯାଇଥିଲେ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ କେନ୍ଦୁଝର ରଥ। କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ରଥକୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି। ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ରଥ ନନ୍ଦିଘୋଷ ରଥ ବିଶ୍ୱର ଉଚ୍ଚତମ ରଥ, ଯାହାର ଉଚ୍ଚତା ହେଉଛି 72 ଫୁଟ। 16 ଚକ ବିଶିଷ୍ଟ ଏହି ରଥର ଗୋଲେଇ ହେଉଛି 45 ଫୁଟ। ତେବେ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ଏବଂ ରଥର ରହିଛି ଅନେକ ବିଶେଷତ୍ୱ। ଏଠାରେ ରଥ ନିର୍ମାଣ ପାଇଁ ଓଜନିଆ ଶାଳ, ଧଉରା, ଗମ୍ଭାରୀ, ଶିମିଳି ଆଦି କାଠ ବ୍ୟବହୃତ ହୋଇଥାଏ। ଏହି ରଥକୁ ଭୂଇଁଆମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ ଏବଂ ଶିଆଳି ଲଟା ଦଉଡ଼ି ଦ୍ୱାରା ଟଣାଯାଇଥାଏ। ଏଥିସହିତ ପୁରୀ ବଡ଼ଦାଣ୍ଡ ପରି ଝଲସିବ କେନ୍ଦୁଝର ଶ୍ରୀ ବଳଦେବଜୀଉଙ୍କ ବଡ଼ଦାଣ୍ଡ। ଏ ସମ୍ପର୍କରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଦାଣ୍ଡରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରାଯାଇଛି। ବଡ଼ଦାଣ୍ଡରେ ହେବ ଆକର୍ଷଣୀୟ ପୁଷ୍ପ ଏବଂ ଚିତ୍ରର ସାଜସଜ୍ଜା। ବଡ଼ଦାଣ୍ଡରେ ଶ୍ରୀଜୀଉଙ୍କର ବିଭିନ୍ନ ପଟ୍ଟଚିତ୍ର, ଏକକ କଳାକୃତି ସ୍ଥାପନ କରାଯିବ। ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆଗାମୀ ରଥଯାତ୍ରା ପୂର୍ବରୁ ସମ୍ପନ୍ନ କରାଯିବ ବୋଲି ପୁରୁଣା ବଜାର ଶ୍ରୀ ବଳଦେବଜୀଉ ମନ୍ଦିର ସମ୍ମୁଖରେ ଏକ କାର୍ଯ୍ୟକ୍ରମରେ ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଏଇଟା ଗୋଟେ ମାନେ ଭଲ ଖୁସିର କଥା କି ଆମ କେନ୍ଦୁଝରରେ ଯେଉଁ ରଥ ଅଛି, ଏଟା ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ ମେନସନ୍ ପାଇଛି କି ଏଟା ୱାର୍ଲଡସ୍ ଟଲେଷ୍ଟ ୱୁଡନ୍ ଚ୍ୟାରିଏଟ୍, ମାନେ କାଠ ରଥ ହିସାବ ସେ ତାକୁ ଗିନିଜ୍ ବୁକ୍ରେ ମାନ୍ୟତା ପ୍ରାପ୍ତ ହେଇଛି।
ଏଇଟା ବହୁତ ଖୁସିର ବିଷୟ, କାହିଁକିନା ଏଇଟା ଆମର ସବୁ କେନ୍ଦୁଝରବାସୀମାନଙ୍କ ପାଇଁ ଗର୍ବର କଥା ଯେ ଆମର ରାଷ୍ଟ୍ର ଦେବତାଙ୍କର ରଥ ବିଶ୍ୱର ସବୁଠୁ ବଡ଼ ରଥ। ଆମେ ବି ଆଉ ଗୋଟେ ମେସେଜ୍ ବି ଆଗକୁ ଆମେ ପଠାଇ ପାରିବା ଆମର ଆସନ୍ତା ପିଢ଼ିକୁ ଯେ ଆମର ଯେତେ ରିଚ୍ କଲଚର୍ ଅଛି କେଉଁଝର, ତାକୁ କେମିତି ବଞ୍ଚେଇ ରଖିବେ ଆଉ ତାକୁ ଆସନ୍ତା ଜେନେରେସନ୍ସକୁ ପାସ୍ ଅନ୍ କରିବେ।
ଆଜି କେଉଁଝରର ସମସ୍ତ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର କେଉଁଝରର କିଛି ଉନ୍ନତିକରଣ ପାଇଁ ମନୋବୃତ୍ତି ଥାଇକି ଯେଉଁ କିଛି ଲୋକ ଆମର ଅଛନ୍ତି, ମୁଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ଏଇ ଯେଉଁ ବଡ଼ଦାଣ୍ଡର ବର୍ତ୍ତମାନ ପ୍ରଶସ୍ତିକରଣ ସହିତ ସୌନ୍ଦର୍ଯ୍ୟକରଣ ପାଇଁ ବ୍ୟବସ୍ଥା ହେଉଛି, ମୁଁ ସେଥିପାଇଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ କଲେକ୍ଟରଙ୍କୁ, ଆସିଷ୍ଟାଣ୍ଟ କଲେକ୍ଟରଙ୍କୁ ଏବଂ ଆମର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଏବଂ ସମସ୍ତ ଜନସମୁଦ୍ରକୁ ମୁଁ ଧନ୍ୟବାଦ ଦେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅଭୟ ମହାପାତ୍ର ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଅଭୟ, ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ କେନ୍ଦୁଝର ରଥ, ଇଏ ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର କଥା, ଗର୍ବର ବିଷୟ। ଜାଣିବାକୁ ଚାହିଁବ କି ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ କ'ଣ ଘୋଷଣା କରିଛନ୍ତି?
ବନ୍ଦିତା, ଗୋଟେ ବହୁତ ଅତ୍ୟନ୍ତ ଖୁସିର ଗର୍ବର କଥା କେନ୍ଦୁଝର ଜିଲ୍ଲା ପାଇଁ, କେନ୍ଦୁଝର ଜିଲ୍ଲାବାସୀଙ୍କ ପାଇଁ। ଯେହେତୁ ଗତକାଲି କେନ୍ଦୁଝରର ଆରାଧ୍ୟ ଦେବତା ଶ୍ରୀ ବଳଦେବଜୀଙ୍କ ନନ୍ଦିଘୋଷ ରଥକୁ Guinness Book of World Record ତରଫରୁ ସର୍ବୋଚ୍ଚ ରଥର ମାନ୍ୟତା ପ୍ରଦାନ କରାଯାଇଛି, ତ ଅତ୍ୟନ୍ତ ଖୁସିର ବିଷୟ। ଏ ସମ୍ପର୍କରେ ଗତକାଲି ପୁରୀ ଯୋଉ ଶ୍ରୀ ବଳଦେବଜୀଙ୍କର ଯୋଉ ବଡ଼ଦାଣ୍ଡ ଅଛି, ସେଠାରେ ଏକ କାର୍ଯ୍ୟକ୍ରମ ଜିଲ୍ଲାପାଳ ଘୋଷଣା କରିଥିଲେ ଏବଂ Guinness Book of World Records ଯୋଉ ସମ୍ମାନ ପ୍ରଦାନ କରାଯାଇଛି, ଯୋଉ ସାର୍ଟିଫିକେଟ ଦିଆଯାଇଛି, ତାକୁ ମଧ୍ୟ ଲୋକମାନଙ୍କୁ ଦେଖେଇଥିଲେ ଏବଂ ସେ ଯାହା କହିଥିଲେ ଯେ ପୁରୀ ବଡ଼ଦାଣ୍ଡ ଭଳିଆ ଝଲସିବ କେନ୍ଦୁଝରର ବଡ଼ଦାଣ୍ଡ, ବିଭିନ୍ନ ପ୍ରକାର କଳାକୃତି, ଚିତ୍ର, ପୁଷ୍ପଚିତ୍ର ଆଦି କରାଯିବ। ତ ଏ ନେଇ ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି ବନ୍ଦିତା।
ନିଶ୍ଚିତ ଭାବରେ ଅଭୟ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଜିଲ୍ଲାରେ ଖୁସିର ଲହରୀ ଖେଳିଯାଇଛି, ତ ଆଗାମୀ ଦିନରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କିଭଳି ଭାବରେ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯିବ, କିଭଳି ଭାବରେ ଉନ୍ନତି କରାଯିବ, ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ ବୋଲି ଯେଭଳି ଭାବରେ ଜିଲ୍ଲାପାଳ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି। ଧନ୍ୟବାଦ ଅଭୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀର୍ଘ 2 ବର୍ଷ ପରେ ଭକ୍ତିମୟ ପରିବେଶରେ ଘୋଷଯାତ୍ରା ହେଉଥିବାରୁ ଏହାକୁ ସ୍ମରଣୀୟ କରିବା ପାଇଁ ଆରମ୍ଭ ହୋଇଛି ପ୍ରୟାସ। ମହାପ୍ରଭୁଙ୍କ ରଥଯାତ୍ରାକୁ ବିଶ୍ୱ ଐତିହ୍ୟ ଯାତ୍ରା ଭାବରେ ମାନ୍ୟତା ଦେବା ପାଇଁ ୟୁନେସ୍କୋକୁ ଚିଠି ଲେଖିଛନ୍ତି ରାଜ୍ୟ ସଂସ୍କୃତି ବିଭାଗ। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ସେଭଳି ମାନ୍ୟତା ମିଳିନଥିବାରୁ ପ୍ରଥମେ ଏହାକୁ ଜାତୀୟ ପର୍ବ ଭାବରେ ମାନ୍ୟତା ମିଳୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ ସେବାୟତ ବୁଦ୍ଧିଜୀବୀ।
ବିଶ୍ୱପ୍ରସିଦ୍ଧ ରଥଯାତ୍ରା ପାଇବ ବିଶ୍ୱ ଐତିହ୍ୟ ଯାତ୍ରାର ମାନ୍ୟତା। ଦୀର୍ଘ 2 ବର୍ଷ ପରେ ଚଳିତ ବର୍ଷ ରଥଯାତ୍ରା ପାଇଁ ପ୍ରଥମ ପ୍ରସ୍ତୁତି ବୈଠକରେ ଏଭଳି ଆଲୋଚନା ହୋଇଛି। ମହାପ୍ରଭୁଙ୍କ ଶ୍ରୀ ଗୁଣ୍ଡିଚା ଯାତ୍ରାରେ 15 ଲକ୍ଷରୁ ଅଧିକ ଭକ୍ତଙ୍କ ସମାଗମ ହେବା ଆଶା କରାଯାଉଛି। ତେଣୁ ଏହି ଯାତ୍ରାକୁ ସ୍ମରଣୀୟ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଏହି ଐତିହ୍ୟ ଯାତ୍ରା ୟୁନେସ୍କୋର ସମସ୍ତ ନିୟମାବଳୀ ଅନୁପାଳନ କରୁଥିବାରୁ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ୟୁନେସ୍କୋକୁ ଚିଠି ଲେଖାଯାଇଛି। ରଥ ପ୍ରସ୍ତୁତି ବୈଠକରେ ଏଭଳି ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଥିବା କହିଛନ୍ତି ଜିଲ୍ଲାପାଳ। ସେପଟେ ଶ୍ରୀମନ୍ଦିର ପରମ୍ପରା ସର୍ବପୁରାତନ ଏବଂ ଏହି ରଥଯାତ୍ରାର ସ୍ୱତନ୍ତ୍ରତା ରହୁଥିବାରୁ ପିଢ଼ି ପରେ ପିଢ଼ି ସେବାୟତମାନେ ଏହାକୁ ଉଜ୍ଜୀବିତ ରଖିଛନ୍ତି। ଦେଶ ବିଦେଶରୁ ଲକ୍ଷ ଲକ୍ଷ ଭକ୍ତ ଏଥିରେ ସାମିଲ ହୋଇ ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇଥାନ୍ତି। ତେଣୁ ଏହାକୁ ଜାତୀୟ ପର୍ବ ଭାବେ ମାନ୍ୟତା ମିଳୁ ବୋଲି କହିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ। ତେବେ ହଜାର ହଜାର ବର୍ଷର ଶ୍ରୀମନ୍ଦିର ପରମ୍ପରା ଏବଂ ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ନେଇ ଚାଲିଆସିଥିବା ରଥଯାତ୍ରାକୁ ୟୁନେସ୍କୋ ମାନ୍ୟତା ମିଳୁ ବୋଲି ଦାବି କରିଛନ୍ତି ସେବାୟତ ଏବଂ ବୁଦ୍ଧିଜୀବୀ।
ଯେଉଁ ରଥଯାତ୍ରା ବହୁତ ପୁରାତନ, ଏ ପୁରାତନ ହିସାବରେ ହିଁ ଆମେ ନିଶ୍ଚିତ ଦାବି ଉପସ୍ଥାପନ କରୁଛୁ ଯେ ଏଇଟାକୁ ଗୋଟେ ଆମର ଜାତୀୟ ଯେଉଁ ପର୍ବ, ସେଇ ହିସାବରେ ଏଇଟାକୁ ମାନ୍ୟତା ଦେବା ପାଇଁ ୟୁନେସ୍କୋରୁ ଆମର ଏଟାକୁ।
ଯେଭଳି ଭାବରେ ଆମର ଗତକାଲି ଚିନ୍ତନ କରାଯାଇଛି, ଆମେ ତାକୁ ଧନ୍ୟବାଦ ଦେବା, ସାଧୁବାଦ ଦେବା ଏବଂ ଏ ସମ୍ପର୍କରେ ଯାହା କାଗଜାତ ଦରକାର, ଆବଶ୍ୟକ ଦରକାର, ତାକୁ କାଳ ବିଳମ୍ବ ବା କାଳକ୍ଷେପଣ ନୀତି ନ କରିକି ତୁରନ୍ତ ସଂକ୍ରାନ୍ତରେ ୟୁନେସ୍କୋ ଦେବା ଦରକାର।
ବିଶ୍ୱରେ 40ରୁ ଅଧିକ ବିଭିନ୍ନ ବର୍ଗର ପର୍ବକୁ ୟୁନେସ୍କୋ ମାନ୍ୟତା ଦେଇଥିବା ବେଳେ ଭାରତର ହିମାଚଳ ପ୍ରଦେଶର ରମନ ଏବଂ କେରଳର ଏକ ପର୍ବକୁ ମାନ୍ୟତା ମିଳିଛି। ଆଉ ଏହି ତାଲିକାରେ ଆଗକୁ ଯୋଡ଼ି ହୋଇପାରେ ପ୍ରସିଦ୍ଧ ରଥଯାତ୍ରା। ଶ୍ରୀ ଜଗନ୍ନାଥଙ୍କ ପରମ୍ପରା ପୌରାଣିକ କିମ୍ବଦନ୍ତୀରୁ ଆରମ୍ଭ କରି ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ତଥ୍ୟଭିତ୍ତିକ ଓ ପ୍ରାମାଣିକ। ମହାପ୍ରଭୁଙ୍କ ରଥଯାତ୍ରା ସର୍ବଧର୍ମ ସମନ୍ୱୟର ଯାତ୍ରା। ବର୍ଷକୁ ଥରେ ନିଜ ଭାଇ ଭଉଣୀଙ୍କୁ ଧରି ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲେଇ ଆସିଥାନ୍ତି ଜଗତର ନାଥ ଜଗନ୍ନାଥ। ପୁଣି ବିଗ୍ରହଙ୍କଠାରୁ ଆରମ୍ଭ କରି ରଥ ନିର୍ମାଣ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ରହିଛି ସ୍ୱତନ୍ତ୍ରତା, ଯାହାକି ସାରା ବିଶ୍ୱରେ ସବୁଠୁ ବିରଳ ଓ ଦୁର୍ଲଭ। ତେଣୁ ୟୁନେସ୍କୋ ମାନ୍ୟତା ମିଳିଲେ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ ବୋଲି କହିଛନ୍ତି ଜଗନ୍ନାଥ ସଂସ୍କୃତି ଗବେଷକ।
ମହାପ୍ରଭୁଙ୍କର ଏହି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାକୁ ମାନ୍ୟତା ପ୍ରଦାନ କରିବା ପାଇଁ ୟୁନେସ୍କୋକୁ ରାଜ୍ୟ ସରକାର ପତ୍ର ଲେଖିଛନ୍ତି। ଏଥିପାଇଁ ସେ ସାଧୁବାଦାର୍ହ ଏବଂ ସମ୍ପୃକ୍ତ ସଂସ୍ଥା ମହାପ୍ରଭୁଙ୍କର ଏହି ଯାତ୍ରାକୁ ଅତି ଶୀଘ୍ର ମାନ୍ୟତା ପ୍ରଦାନ କରନ୍ତୁ।
ଶ୍ରୀମନ୍ଦିର ହେଉଛି ବିଶ୍ୱ ଐତିହ୍ୟ କୀର୍ତ୍ତିରାଜି। ଶ୍ରୀକ୍ଷେତ୍ର ହେବାକୁ ଯାଉଛି ଅନ୍ତର୍ଜାତୀୟ ଐତିହ୍ୟ କୀର୍ତ୍ତିରାଜି ସହର। ଆଉ ରଥଯାତ୍ରାକୁ ଐତିହ୍ୟ ମାନ୍ୟତା ମିଳିଲେ ଏଥିରେ ଆଉ ଏକ ଫର୍ଦ୍ଦ ଯୋଡ଼ି ହୋଇଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। 1 ଫେବୃଆରୀ 2019 ତାରିଖରେ ବଣ୍ଡାଘାଟିର ଦୁର୍ଗମ ଅଞ୍ଚଳ ତାଗାବେଡ଼ାର କାହାଣୀ ଯନ୍ତ୍ରଣାରେ ଜନଜାତି ଆମେ ପ୍ରସାରିତ କରିଥିଲୁ। ତା ପୂର୍ବରୁ ନା କୌଣସି ରାଜନେତା ନା କୌଣସି ପ୍ରଶାସନିକ ଅଧିକାରୀ ସେହି ଗାଁରେ ପାଦ ଦେଇନଥିଲେ। କିନ୍ତୁ ଏବେ ଏହି ଅଞ୍ଚଳକୁ ଫିଟିଛି ବିକାଶର ରାସ୍ତା। ବଣ୍ଡା ଉନ୍ନୟନ ସଂସ୍ଥା ଏବଂ ଖଇରପୁଟ ବ୍ଲକ ପ୍ରଶାସନର ସହାୟତାରେ ରାସ୍ତା ଫିଟିବା ପରେ ଗମନାଗମନ ସୁବିଧା ହୋଇଛି। ରାସ୍ତା ତିଆରି ପରେ ନ୍ୟୁଜ୍ 18 ଓଡ଼ିଆକୁ ଧନ୍ୟବାଦ ଦେଇଛନ୍ତି ବଣ୍ଡାଘାଟିର ତାଗାବେଡ଼ା ଗ୍ରାମବାସୀ।
ଦିନ ଥିଲା ଏହି ଗାଁକୁ ଆମେ ଚାଲି ଚାଲି ଆସିଥିଲୁ ଏବଂ ଏହି ପାହାଡ଼କୁ ମଧ୍ୟ ଅତିକ୍ରମ କରିଥିଲୁ, କିନ୍ତୁ ଏବେ ସମ୍ପୂର୍ଣ୍ଣ ଚିତ୍ର ବଦଳିଛି ଏବଂ ଏହି ଗାଁକୁ ଏବେ ମୋଟର ଯାନ ଯୋଗେ ମଧ୍ୟ ଯାତାୟାତ ସମ୍ଭବ ହେଉଛି। ଆମେ ଦେଖାଇଥିଲୁ ଏହି ଗାଁର ଦୁଃଖ ଏବଂ ଦୁର୍ଦ୍ଦଶା, ସର୍ବସମ୍ମୁଖକୁ ଆଣିଥିଲୁ ଏହି ଗାଁର ନିଛକ ସତ, କିନ୍ତୁ ଏବେ ଚିତ୍ର ବଦଳିଛି। କ'ଣ ସେଇ ସବୁ ଚିତ୍ର ବଦଳିଛି, ଆସନ୍ତୁ ଦେଖିବା।
ଦେଖନ୍ତୁ ଏ ଦୁଇଟି ଚିତ୍ରକୁ। ଗୋଟିଏ 2019 ମସିହାର ଚିତ୍ର, ଏ ହେଉଛି ଆଜିର ଅର୍ଥାତ୍ 2022 ମସିହାର ଚିତ୍ର। 2019 ମସିହାରେ ସେତେବେଳେ ବଣ୍ଡାଘାଟିର ତାଗାବେଡ଼ା ଗାଁକୁ ଯିବାକୁ କିଛି ମାଧ୍ୟମ ନଥିଲା। ଆଜି ଦେଖନ୍ତୁ କିପରି ଅପହଞ୍ଚ ବଣ୍ଡାଘାଟିକୁ ଫିଟିଛି ବିକାଶର ରାସ୍ତା। ଗତ 1 ଫେବୃଆରୀ 2019 ମସିହାରେ ଆମ ପ୍ରତିନିଧି ତାଗାବେଡ଼ା ପରି ବିଚ୍ଛିନ୍ନ ଗାଁରେ ପହଞ୍ଚିଥିଲେ। ସେତେବେଳେ ଯନ୍ତ୍ରଣାରେ ଜନଜାତି ଶୀର୍ଷକରେ ଆମେ ପ୍ରସାରଣ କରିଥିଲୁ ବଣ୍ଡାଘାଟିର ଯନ୍ତ୍ରଣାର କଥା। ଖବର ପ୍ରସାରଣ ପରେ ଆଜି ଏଠାକୁ ଫିଟିଛି ବିକାଶର ରାସ୍ତା। ପ୍ରାୟ 3 ବର୍ଷ ପରେ ଏହାର ଚିତ୍ର ବଦଳିଛି। ଏବେ ଗାଁକୁ ଯିବାକୁ ତିଆରି ହୋଇଛି 8 କିଲୋମିଟରର ଘାଟି ପାହାଡ଼ କାଟି ରାସ୍ତା। ଟେଣ୍ଡର ମାଧ୍ୟମରେ 50 ଲକ୍ଷ ଟଙ୍କା, ଅନ୍ୟାନ୍ୟ 30 ଲକ୍ଷ ଟଙ୍କା ଖର୍ଚ୍ଚରେ ଘାଟି ରାସ୍ତା କାଟି ରାସ୍ତା ସହିତ 3ଟି କଲଭର୍ଟ ବି ନିର୍ମାଣ ସରିଛି, ଯାହାକୁ ନେଇ ଖୁସି ପ୍ରକାଶ କରିଛନ୍ତି ତାଗାବେଡ଼ା ଗ୍ରାମବାସୀ।
ଏବେ ଟିକେ ନ୍ୟୁଜ୍ ପେପରରେ ବାହାରୁଛି ବୋଧେ, ରାସ୍ତାଘାଟ ଟିକେ ଆସୁଛି, ବାଇକ୍ ଫାଇକ୍ ବି ଆସୁଛି ବା ଆମେ ପାଦଚଲା ରାସ୍ତା ହେଇଛି, କିନ୍ତୁ ଗାଡ଼ି ଘୋଡ଼ା ଏତେ ଆସୁନି। କିନ୍ତୁ ଆଉ ଟିକେ ଭଲ କ୍ଲିୟର ଭାବରେ ରାସ୍ତା ଥିଲେ ଆମକୁ ସୁବିଧା ହେଇଥାନ୍ତା।
ଏବେ ଟିକେ ସୁବିଧା ହେଲା, ଏବେ ଟିକେ ଆମକୁ ଖୁସି ବି ଲାଗୁଛି। ଏମିତି ଧୀରେ ଧୀରେ ଆମ ଗାଁରେ ଏମିତି ସ୍କୁଲ ଘର ବି କି ରୋଡ଼ ବି ଗାଡ଼ି ଘୋଡ଼ା ସବୁ କିଛି ହେଲେ ଆମର ବହୁତ ଖୁସି ହେଇଥାନ୍ତୁ ଆଜ୍ଞା।
ପାହାଡ଼ ଘାଟି କାଟି କେବଳ ରାସ୍ତା ଫିଟାଯାଇଛି ତା ନୁହଁ, 3ଟି କଲଭର୍ଟ ବି ନିର୍ମାଣ କରିଛି ବ୍ଲକ ପ୍ରଶାସନ। 50 ଲକ୍ଷ ବ୍ୟୟବରାଦରେ ଘାଟି କଟିଂ କରାଯାଇଛି, 3ଟି କଲଭର୍ଟ ନିର୍ମାଣ ହୋଇଛି। ଏହି ନିର୍ମାଣ ପରେ ଯାତାୟାତ ସୁବିଧାଜନକ ହୋଇପାରୁଛି। ଆପଣ ଏବେ ବାଇକ୍ରେ ବସି ଏହି ଘାଟି ଚଢ଼ି ବଣ୍ଡା ଘାଟିକୁ ବି ଆସିପାରିବେ। ବିକାଶର ପ୍ରଥମ ସୋପାନ ରାସ୍ତା ପହଞ୍ଚିଥିବାରୁ ଏବେ ନ୍ୟୁଜ୍ 18 ଓଡ଼ିଆକୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି ତାଗାବେଡ଼ା ବାସିନ୍ଦା। ସେପଟେ ଆଗକୁ ସବୁ ସମସ୍ୟା ଦୂର କରି ମୌଳିକ ସୁବିଧା ପହଞ୍ଚାଇବାକୁ ପ୍ରତିଶ୍ରୁତି ରଖିଛନ୍ତି ଖଇରପୁଟ ବିଡିଓ।
ନ୍ୟୁଜ୍ 18 ନ୍ୟୁଜ୍ ମାଧ୍ୟମରେ ପ୍ରସାରଣ ହେବା ଫଳରେ ଗାଁରେ କିଛି ରାସ୍ତା ହେଲା, କିନ୍ତୁ ବିଶେଷ କରି ଆମକୁ ସ୍କୁଲ ଗୃହ ଏବଂ ଅଙ୍ଗନବାଡ଼ି ଗୃହ ହେଇଥିଲେ ଆହୁରି ଅଧିକ ଖୁସି ହେଇଥାନ୍ତୁ।
ଏବେ ଘାଟ କଟିଂ କରିକି ଆମେ ବିଡ଼ିଏ ଏବଂ ବ୍ଲକ ତରଫରୁ ଏବେ ସମ୍ପୂର୍ଣ୍ଣ କରିଦେଇଛୁ। ଆଉ କାଲି ବି ଆମେ ସେଠିକି ଯାଇଥିଲୁ, ଲୋକମାନେ ବହୁତ ଖୁସି ଅଛନ୍ତି। ଯେହେତୁ ଏବେ ଗମନାଗମନ ସୁବିଧା ହୋଇଗଲା, ତେଣୁକରି ଆମର ସରକାରୀ ସମସ୍ତ ସୁବିଧା ଏବେ ଲୋକମାନଙ୍କ ପାଖରେ ଖୁବ୍ ସହଜରେ ପହଞ୍ଚି ପାରିବ।
ନା ସରକାରଙ୍କୁ ନା ପ୍ରଶାସନକୁ ଆମେ ଟାର୍ଗେଟ କରୁ, କେବଳ ମୌଳିକ ଭିତ୍ତିଭୂମିର ବିକାଶକୁ, ଯାହାର ଜ୍ୱଳନ୍ତ ଉଦାହରଣ ଏବେ ବିକାଶର ବାଟ ଫିଟିଛି ଏହି ବଣ୍ଡାଘାଟିର ତାଗାବେଡ଼ାକୁ।
ମାଲକାନଗିରି ବଣ୍ଡାଘାଟିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହୋଇଛି 17ତମ କଟକ ବୈଶାଖୀ ବାଣିଜ୍ୟ ମେଳା। ଦୀର୍ଘ 2 ବର୍ଷର ବ୍ୟବଧାନ ପରେ କଟକକୁ ଫେରିଛି ମିନି ବାଲିଯାତ୍ରା। ଛୁଟିଛି ଲୋକଙ୍କର ସୁଅ। 450ଟି ଷ୍ଟଲରେ ଲାଗିଛି ଭିଡ଼। ଭଳିକି ଭଳି ଖାଇବା, ଦୋଳି, ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଉଛନ୍ତି ଦର୍ଶକ। କାରଣ 2 ବର୍ଷର କୋଭିଡ ମହାମାରୀ ମଧ୍ୟରେ ସବୁ ମେଳା ମହୋତ୍ସବ ବନ୍ଦ ରହିଥିଲା। ଏବେ ପୁଣି ମେଳା ଆରମ୍ଭ ହୋଇଥିବାରୁ ଲୋକମାନେ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଏହି ମେଳା 15 ତାରିଖ ପର୍ଯ୍ୟନ୍ତ ଚାଲିବ।
ଲୋକମାନେ ଆଜି ଉଦ୍ଘାଟନୀ ଉତ୍ସବରେ ଆମେ ଆଶା କରିନଥିଲୁ ଏତେ ଲୋକ ଆସିବେ ବୋଲି, ମାନେ ଆଶାତୀତ ଲୋକ ବହୁତ ସଂଖ୍ୟାରେ ଏଠି ଲୋକ ସମାଗମ ହୋଇଛନ୍ତି। ଯଦି ମୁଁ ଷ୍ଟଲ୍ କଥା କହିବି, ଏ ବର୍ଷ ଟୋଟାଲ୍ ଆମର 450ଟା ଷ୍ଟଲ୍ ହେଇଛି। ସେଥିରୁ 370ଟା ହେଉଛି ବିଭିନ୍ନ ଷ୍ଟେଟ୍ରୁ ସବୁ ଡିଫରେଣ୍ଟ ଆର୍ଟିସାନ୍ ମାନେ ତାଙ୍କର ଷ୍ଟେଟ୍ ହ୍ୟାଣ୍ଡିକ୍ରାଫ୍ଟ ନେଇକି ଆସୁଛନ୍ତି।
ମହିଳା ବିଜନେସ୍ ମେଳାର ଯେଭଳି ଭାବରେ ତୃତୀୟ ଦିନରେ ମଧ୍ୟ ବେଶ୍ ଉତ୍ସାହ ଦେଖିବାକୁ ମିଳିଛି। ଏଠାରେ ମହିଳା ଉଦ୍ୟୋଗୀମାନଙ୍କୁ ନିଜ ବ୍ରାଣ୍ଡ ପ୍ରମୋସନ ପାଇଁ ଏକ ସୁନ୍ଦର ପ୍ଲାଟଫର୍ମ ଦିଆଯାଇଛି। ଉଚ୍ଚ ବେତନର ଚାକିରି ଛାଡ଼ି ଅନେକ ମହିଳା ଉଦ୍ୟୋଗୀ ଭାବରେ ସଫଳ ହୋଇପାରିଛନ୍ତି। ଏଭଳି ଅନେକ ମହିଳାଙ୍କୁ ଦେଖିବାକୁ ମିଳିଛି ଏହି ମେଳାରେ। ମେଳାରେ ବିଭିନ୍ନ ବ୍ୟବସ୍ଥା ସମ୍ପର୍କରେ ପରସ୍ପର ମଧ୍ୟରେ ଭାବ ବିନିମୟ କରିପାରୁଛନ୍ତି ବିଭିନ୍ନ ଉଦ୍ୟୋଗୀ।
ମୁଁ ହ୍ୟାଣ୍ଡ କ୍ରାଫ୍ଟେଡ୍ ପ୍ରଡକ୍ଟସ୍ ଡିଲ୍ କରେ, ତ ଯେମିତି ହ୍ୟାଣ୍ଡ ପେଣ୍ଟେଡ୍ ପ୍ରଡକ୍ଟସ୍ ଆମର ରହୁଛି, ପଟ୍ଟଚିତ୍ର ନେଇକି ମୁଁ ବହୁତ ବିଭିନ୍ନ ପ୍ରକାର କାମ କରୁଛି। ବିଭିନ୍ନ ପ୍ରକାର ଗିଫ୍ଟ ବକ୍ସ ରହୁଛି ଆମର, କର୍ପୋରେଟ୍ ଗିଫ୍ଟିଂ ମଧ୍ୟ ରହୁଛି, ତା ସହିତ ସବାଇ ଗ୍ରାସର ପ୍ରଡକ୍ଟ ମଧ୍ୟ ରହୁଛି। ଡେଟ୍ ପାମ୍ ଆଉ ମୟୂରଭଞ୍ଜର ଆମ ପ୍ରଡକ୍ଟ, ଆମେ SHG ମାନଙ୍କୁ ସହାୟତା କରୁଛୁ, ତାଙ୍କଠୁ ବହୁତ ବିଭିନ୍ନ ପ୍ରକାର ପ୍ରଡକ୍ଟ ନେଇକି ଆସୁଛୁ।
ଏଇଟା ଆକ୍ଚୁଆଲି ଆମ ରିକ୍ୱାରମେଣ୍ଟସ୍ ବହୁତ ଅଛି ଇଣ୍ଡିଆରେ ବହୁତ। ଏଇ ଯେଉଁ ଇଭେଣ୍ଟ ଫ୍ଲାୱାର୍ସ ବାହାଘର ସବୁରେ ଯେଉଁ ଲାଗୁଛି, ଷ୍ଟେଜ୍ ଡେକୋରେସନ୍ ବଗେରାରେ, ତ ଏଇଟା ହ୍ୟୁଜ୍ ଆମାଉଣ୍ଟର ଫ୍ଲାୱାର୍ସର ରିକ୍ୱାରମେଣ୍ଟ ହେଉଛି, ଯାହା ବାହାରୁ ଆସୁଛି। ଇଣ୍ଡିଆରେ ୟାର ମ୍ୟାନୁଫ୍ୟାକ୍ଚରର ବହୁତ କମ୍ ଅଛନ୍ତି। ସେଇଆ ଭାବିକିରି ମୁଁ ଏଇ କନସେପ୍ଟଟା ତିଆରି କରିଛି।
ମହିଳାମାନେ ବ୍ୟବସାୟରେ କିଭଳି ଭାବରେ ନିଜକୁ ନିୟୋଜିତ କରିପାରୁଛନ୍ତି, ବିଶେଷ ଭାବରେ ଆର୍ଟ ଆଣ୍ଡ କ୍ରାଫ୍ଟ ତା ମନରେ ବହୁତ ଆକର୍ଷଣ ଥିଲା। ସେ ଆକର୍ଷଣୀୟ ଷ୍ଟାର୍ଟଅପ୍ ଇଣ୍ଡଷ୍ଟ୍ରିଜ୍ ମାନେ ବା କ୍ରାଫ୍ଟ ସେଣ୍ଟର ମାନେ ଯେଉଁମାନେ କରିଛନ୍ତି, ମହିଳାମାନେ ବହୁତ ସୁନ୍ଦର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଭୁବନେଶ୍ୱରବାସୀଙ୍କୁ ବାନ୍ଧିକି ରଖିବ ଆଗାମୀ 2 ଦିନ ପାଇଁ।